ସରକାର ଦେଇଥିବା ଯୋଜନା ହେଲା ସାତ ସପନ। ସରକାର ଦେଇଥିବା ଯୋଜନାଗୁଡ଼ିକରୁ ପ୍ରକୃତ ହିତାଧିକାରୀମାନେ ବଞ୍ଚିତ ହେଉଛନ୍ତି କାହିଁକି? ପ୍ରଶାସନ ହେଉ ଅବା ଦାୟିତ୍ୱରେ ଥିବା କର୍ମଚାରୀ କିମ୍ବା ଜନପ୍ରତିନିଧିଙ୍କ କର୍ମ ଅବହେଳା ଯୋଗୁଁ ହୁଏତ ପ୍ରକୃତ ହିତାଧିକାରୀମାନେ ନିଜର ହକ୍ ପାଇବାରୁ ବଞ୍ଚିତ ହେଉଛନ୍ତି। ଯେଉଁମାନଙ୍କର ରହିବା ପାଇଁ ଛାତ କିମ୍ବା ଭଲ ଘର ଖଣ୍ଡିଏ ଅଛି, ସେମାନଙ୍କୁ ସର୍ବପ୍ରଥମେ ମିଳୁଛି ବିଜୁ ପକ୍କା ଘର କିମ୍ବା ପ୍ରଧାନମନ୍ତ୍ରୀ ଆବାସ ଗୃହ। କିନ୍ତୁ ଝାଟିମାଟି ଭଙ୍ଗାରୁଜା ଦଦରା କୁଡ଼ିଆ ଭିତରେ ରହୁଥିବା ଲୋକଙ୍କୁ ସରକାରୀ ସୁବିଧା ମିଳିପାରୁନାହିଁ। ଥରେ ଭଲ ଭାବରେ ଦେଖନ୍ତୁ ଏଇ ଘରକୁ। ଦେଖିଲେ ତ ଆଜ୍ଞା, ଏଇ ଘରେ ଗୋଟେ କବାଟ ମଧ୍ୟ ନାହିଁ। କିନ୍ତୁ ପ୍ରକୃତରେ କିଏ ପାଇବା କଥା ଆପଣମାନେ ହିଁ ଚିନ୍ତା କରନ୍ତୁ। ଆମେ କହୁଛୁ କଳାହାଣ୍ଡି ଜିଲ୍ଲା ମଦନପୁର ରାମପୁର ବ୍ଲକ ଅନ୍ତର୍ଗତ ମୁଡ଼ିଙ୍ଗ ଗ୍ରାମ ପଞ୍ଚାୟତ ସ୍ଥିତ ଡଙ୍ଗାପଡ଼ା ଗାଁରେ ରହୁଥିବା ଜଗତ ମାଝୀଙ୍କ କଥା। ଏହି କବାଟ ଲାଗିନଥିବା ଘରେ ସ୍ତ୍ରୀ ସହିତ ପୁଅ, ଝିଅ, ବୋହୂ, ନାତି, ନାତୁଣୀ ଏମିତି 9 ଜଣ ଏହି ଦଦରା କୁଡ଼ିଆ ଘରେ ରହୁଛନ୍ତି। ଜଗତ ମାଝୀ ଜଣେ ଆଦିବାସୀ ଗରିବ ହୋଇଥିବାରୁ କୁଲି ମଜୁରୀ କରି 9 ଜଣଙ୍କ ପେଟକୁ ପ୍ରତିପୋଷଣ କରିଥାନ୍ତି, ଯାହାଫଳରେ ଭଲ ଘର ଖଣ୍ଡେ ତିଆରି କରିବା ତାଙ୍କ ପାଇଁ ସାତ ସପନ ହୋଇଛି। ସେଥିପାଇଁ ସରକାର ଦେଉଥିବା ଘର ଖଣ୍ଡିଏ ପାଇଁ ପଞ୍ଚାୟତ କାର୍ଯ୍ୟାଳୟଠାରୁ ଆରମ୍ଭ କରି ବ୍ଲକ ଅଫିସ ପର୍ଯ୍ୟନ୍ତ ଦୌଡ଼ି ଦୌଡ଼ି ଚପଲ ଛିଡ଼ି ଯାଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ସରକାରୀ ଯୋଜନାରୁ ବଞ୍ଚିତ ଅଛନ୍ତି।
ସାର୍, ଆପଣଙ୍କର ପରିଚୟ ଟିକେ ଦେବେ?
ହଁ, ମୋ ନାଁ ଜଗତ ମାଝୀ ଆଜ୍ଞା।
ଘର?
ଡଙ୍ଗାପଟା।
ସାର୍, ଆପଣଙ୍କୁ କାଣା ଅସୁବିଧା ହେଇଛି?
ଘର ଦ୍ୱାର ନାଇଁ ପାଇବାର୍ ଲାଗି ତ ଆଜ୍ଞା ମୋର ଅସୁବିଧା ହଉଛେ। କାଁ କରମି, ନଅଟା କୁଟୁମ୍ବ ଇନେ ରହୁଛୁଁ ଗୋଟେ ଘରେ। ମୋର୍ ପୁଅ ଘରେ ଚାରି ଜଣ ଆର୍ ମୋର୍ଟା ପାଞ୍ଚ ଜଣ। ଏନ୍ତା କରି କିଛି କାମ କରବାର୍ ବି ଲକଡାଉନ୍ ହେଲାନ ତ ଆର୍ କେନାଡ଼େ ବାହାରି ହେବାନି, ନିସ୍କି ହେବାନି, ଭୋକେ ଶୋଷେ ବି ମରି ଯାଉଛୁଁ। ଘର ଲାଗି ବିଡ଼ିଓକେ ଦେଲୁଁ ଆଜ୍ଞା, ପଞ୍ଚାୟତ ନେ ଦେଲୁଁ, ପଲ୍ଲୀ ସଭାନେ ନାଁ ଲେଖେ ଲେଖେ ହାରଲୁଁ। ଲାଷ୍ଟକେ ମେମ୍ବରକେ ବି କହିଲୁଁ, ମେମ୍ବର ନେଇଥିଲା ଗଲା ବର୍ଷ କାଗଜପତ୍ର ଆରୁ ଫିରେଇ ଆନିଦେଲା, ନାଇଁ ଆସ୍ବା ତମର୍ ଘର ବୋଲିକରି କହେଲାକେ କାଁ କର୍ମୁ ବୋଲିକରି ପଡ଼ିଛୁଁ ଆଜ୍ଞା।
ଆପଣ ବର୍ଷା ଦିନେ କେନ୍ତା ରହୁଛନ୍?
ବର୍ଷା ଦିନେ ପାଲ୍ ଗୋଟେ ଢାପିଛୁଁ ଉପରେ, ସେ ପାଲ୍ ତଲେ ଏକା ବସିକରି ସକାଳ ପଉଛେ। ଦିନର୍ ବେଲେ ଇଆଡ଼େ ସିଆଡ଼େ ଇ କୋନା ସେ ଇ ଘର ସେ ଘର ନେ ଦିନ କାଟୁଛୁଁ।
ସରକାରୀ ସୁବିଧା କାଣା ପାଉଛ?
BPL card ପାଇଛୁଁ ଦୁଇଟା ଆଜ୍ଞା। ସେଟା ମାସକେ ଗୋଟେ ଜଣକେ 5 କେଜି ଚାଉଳ ମିଲୁଛେ, ଆର୍ କିଛି ସୁବିଧା ନାଇଁ। ସରକାର ପଇସା ପଠାଲା ଆଜ୍ଞା, ପଇସା ବି ନାଇଁ ପାଇବା। ସେ ଜବ୍ କାର୍ଡ଼ ରେଜିଷ୍ଟ୍ରି କଲା ଠାନଟା 1500। ବିଡ଼ିଓ ଆଜ୍ଞା ନିକେ ବି ଗଲୁ ଯେ ବିଡ଼ିଓ ଆଜ୍ଞା ବୋଲଲେ ଯେ ସେ ଆର୍ ଗୋଟେ ଅଫିସ୍କେ ଯାଅ ବୋଲଲେ। ଆର୍ ଗୋଟେ ଅଫିସ୍କେ ଗଲାକେ ସେ ବୋଲଲେ ଯେ ତମର ସେ VLW ଭେଟ ବୋଲଲେ। VLWକେ ଆସିଲା ବେଲକେ ନାଇଁ ଭେଟି। VLW କେବେ ଆସୁଛେ, କେବେ ଭାଗୁଛେ, ଭେଟବା ବି ନାଇଁ ଆଜ୍ଞା।
ପରିଚୟ ଟିକେ ଦେବେ।
ମୋର୍ ନାଁ ହଉଛେ କୁବେର ଭୋଇ। ମୋର୍ ଗାଁ ହଉଛେ ଡଙ୍ଗାପଟା, ଗାଁ ବାସିନ୍ଦାର ଲୋକ୍। ଜଗତ ମାଝୀଙ୍କର ବିଷୟରେ କହିବାଟା, ସେ ପାଲ୍ ଦାବି କରି ଘରେ ରହୁଛି, ସେ କିଛି ସହଜ ସୁବିଧା ନାଇଁ ପାଉଛି। ହେଲେ ସହଜ ସୁବିଧା ସରକାର ଥ୍ରୋନୁ ବିଜୁ ପକ୍କା ଘର କି ଇନ୍ଦିରା ଆବାସ ଗୋଟେ ପାଇଲେ ତାର୍ ପରିବାର ବର୍ଷା ଟାଇମ୍ରେ ସେ ଭିତରେ ରହିପାରତେ କି ନାହିଁ ଘର।
ଯଦି ପକାଇଥିବେ, ସେମାନେ ତାଙ୍କ ଡକୁମେଣ୍ଟ ଦେଇକରି ଯଦି ପକାଇଥିବେ, ତାହେଲେ ନିହାତି ଭାବରେ ତାଙ୍କ ନାଁ ଆସିଥିବା। ଏ ବିଷୟରେ ମୁଇଁ ବିଡ଼ିଓ ମ୍ୟାଡ଼ାମକେ ଟିକେ ଜଣାମି ଆଉ ବିଡ଼ିଓ ମ୍ୟାଡ଼ାମକେ ପଚରାମି କି ଯଦି ତାଙ୍କ ନାଁ ଅଛେ, ସେ ନିହାତି ଭାବରେ ପାଇବେ ଆଉ ସେ ଇଲିଜିବୁଲ୍ କ୍ୟାଣ୍ଡିଡେଟ୍।
କଳାହାଣ୍ଡିରୁ ଜିଲ୍ଲା ପ୍ରତିନିଧି ପ୍ୟାରେଲାଲ ଦୁର୍ଗାଙ୍କ ସହ ଧନୁର୍ଜ ସାହୁଙ୍କ ରିପୋର୍ଟ, ଓଡ଼ିଶା ସମାଚାର।